ଜ୍ୟୋତି, କାହିଁକି ତୁମେ ମତେ ଦେଉଛ ଏତେ ନିଷ୍ଠୁର ନିର୍ଯାତନା?
ତୁ ମୋର ଯେମିତି ସର୍ବନାଶ କରିଛୁ, ମୁଁ ବି ଆଜି ତୋର ସେମିତି ସର୍ବନାଶ କରିବି। ତୋତେ ଆଜି ମାରୁ ମାରୁ ମାରିଦେବି।
ନାଇଁ ଜ୍ୟୋତି, ନାଇଁ।
ମାରିଦେବି ତୋତେ।
ନାଇଁ ଜ୍ୟୋତି, ନାଇଁ, ନାଇଁ।
ରହିଯା ନାଗୁଣୀ, ରହିଯା।
କିଏ ତୁ? ତୋତେ ଭଲରେ କହୁଛି, ଏ ସ୍ଥାନ ଛାଡ଼ି ଚାଲିଯା, ନଚେତ୍ ତା ସହିତ ତୋ ଜୀବନଟାକୁ ବି ଶେଷ କରିଦେବି।
ସୁକର୍ଣ୍ଣ, ପଦ୍ମାର ଭାବିପତି ଦେବତା ଥାଉ ଥାଉ ଚଟ ମାରିବୁ ଚଟ।
ମହାପୁରୁ, ଏଇଟା କଣ ସବୁଆଡ଼େ ଶଳା ସୁନା ରୂପାରେ ଭର୍ତ୍ତି? ଏଇଟା କଣ ସତରେ ନାଗପୁର ନା କଣ?
ନାଇଁ ରେ ବାଡ଼ିଖିଆ, ଏଇଟା ନାଗପୁର ନୁହଁ ମ, ଏଇଟା ହଉଛି ଢେମେଣାପୁର।
ଏ ମହାପୁରୁ, ଇଏ ତ ନାଗପୁରର ନାଗୁଣୀ, ଇଏ କଣ ନାଗପୁରର ଢେମେଣା? ମୁଁ ସେଠି ଠେଣ୍ଡା। ଆଜି ଯଦି ତାର ନ କରିବି ଖଣ୍ଡ ଖଣ୍ଡ ଆଉ ନ ଉଡ଼େଇ ତା ମୁଣ୍ଡ, ମୁଁ କି କଙ୍କଡ଼ା ଷଣ୍ଢ ବିନ୍ଧା କରିଦେବି।
ହଲୋ ପାଷାଣ୍ଡି, ଧ୍ୱଂସ କରିଦେବି ତୋର ଆଜି ପାତାଳ ନଗରୀ।
ଯଦି ନିଜର ଜୀବନ ବଞ୍ଚାଇବାକୁ ଚାହୁଁଛୁ, ତାହେଲେ ଉଠା ତୋର ଅସ୍ତ୍ର।
ଏ ପାଷାଣ୍ଡି, ଆଗେ ରକ୍ଷା କରେ ତୋର ଜୀବନ ଆଉ ତୋ ପାତାଳ ନଗରୀ।
ଅଛି ମୁଁ ପ୍ରସ୍ତୁତ।
ଏ ସୁକର୍ଣ୍ଣ ହସ୍ତରୁ ଖସି ଯିବାଟା ସହଜ ନୁହେଁ ନାଗୁଣୀ।
ନା, ଦେଖ, ମୁଁ ତୁମର କିଛି କ୍ଷତି କରିନି କି ତୁମେ ମୋର କିଛି କ୍ଷତି କରିନ। ଆମକୁ ଛାଡ଼ିଦିଅ, ଆମେ ଚାଲିଯିବୁ।
ହଇଲା ନାଗୁଣୀ, ତୋ ବିଷ କୁଆ ଗଲା ବା?
ନାଗପୁରକୁ ଆସିଛି ମାନେ ଚଟ ନ ମାରିଗଲେ ମନକୁ କଷ୍ଟ ଲାଗିବ।
ତୁ ବହୁତ ବଡ଼ ଭୁଲ କରୁଛୁ ରେ ମୂର୍ଖ। ମୋ ମା ହେଉଛନ୍ତି ଜଣେ ନାଗୁଣୀ, ସେ ତୋତେ କେବେ ନ କରିବି କ୍ଷମା। ମୁଁ ତୋ ବିରୁଦ୍ଧରେ ଯାଇ ନିଶ୍ଚୟ ମାଙ୍କୁ କହିବି, ସେ ତୋର ନିଶ୍ଚୟ ସର୍ବନାଶ କରିବେ। ହଁ, ତୋର ନିଶ୍ଚୟ ସର୍ବନାଶ କରିବେ।
ମହାପୁରୁ,
ଏ ନାଗୁଣୀ, ଏ ସୁକର୍ଣ୍ଣକୁ ଏତେ ବୋକା ଭାବୁଛୁ? ତୋ ବିଷ ଦାନ୍ତ ତ ଭାଙ୍ଗିଲି, ତୋ ଫଣା ଟେକିବାଟା ତ ବନ୍ଦ ହେଇନି।
ମହାପୁରୁ, ଆପଣ ଏ ନାଗୁଣୀର ବିଷ ଛଡ଼ାନ୍ତୁ, ମୁଁ ଟିକେ ଡାମେଣାର ବିଷଟା ଛଡ଼େଇକି ଆଉଛି।
କଡ଼ା।
ମହାପୁରୁ।
ଆଲା ନାଗୁଣୀ, ଆଲା।
ଛାଡ଼ିଦିଅ ମତେ। ଛାଡ଼ିଦିଅ।
ଆଲା ନାଗୁଣୀ।
ବିନ୍ଧ କଲ, ମୁଁ ସଠି ନାଠିଆ।
ଆବେ ଢାମେଣା କୁଆଡେ ଗଲା ବେ କଙ୍କଡା?
ଏ ମହାପୁରୁ, ଭଲ କଥାଟା ମନ ପକେଇଲ। ତମେ ଯା ପଦ୍ମାକୁ ଖୋଜ, ମୁଁ ଟିକେ ଢାମେଣାକୁ ଖୋଜି ଦଉଛି ଆଉ।
ହଁ କଙ୍କଡା।
ମହାପୁରୁ।